ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ପ୍ରିତିପୁରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ ଆଜି ଗ୍ରାହକମାନେ ଘେରାଉ କରିଥିଲେ, ଯାହାଫଳରେ ବ୍ୟାଙ୍କ କାର‌୍ୟ୍ୟ ବାଧାପ୍ରାପ୍ତ ହୋଇଥିଲା। ବ୍ୟାଙ୍କ ପରିଚାଳକଙ୍କ ବିରୁଦ୍ଧରେ ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନଙ୍କୁ ଦୁର୍ବ୍ୟବହାର, ସଞ୍ଚୟ ଖାତା ଖୋଲିବାକୁ ବିଳମ୍ବ, ଲୋନ ମିଳିବାରେ ବିଳମ୍ବ, ଏପରିକି ନିଜର ସୁସମ୍ପର୍କ ପାଇଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିଙ୍କୁ ଶାଖା ପ୍ରତିନିଧି ପ୍ରଦାନ କରିବା ଭଳି ଅଭିଯୋଗ କରିଛନ୍ତି ଗ୍ରାହକ ଏବଂ ସାଧାରଣ ଜନତା। ତେବେ ବ୍ୟାଙ୍କକୁ ଲୋନ ନେବାକୁ ଆସିଥିବା ଆଜି ଏକ ଗ୍ରାହକଙ୍କୁ ଦୁର୍ବ୍ୟବହାର କରିବାରୁ ଗ୍ରାହକମାନଙ୍କ ଦ୍ୱାରା ଆଜି ବ୍ୟାଙ୍କ ଘେରାଉ ହୋଇଥିଲା, ଯାହାଫଳରେ ବ୍ୟାଙ୍କ କାର‌୍ୟ୍ୟ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଏନେଇ ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଶାଖା ପରିଚାଳକଙ୍କୁ ଅନ୍ୟତ୍ର ବଦଳି ଓ ଶାଖା ପ୍ରତିନିଧିଙ୍କୁ କାର୍ଯ୍ୟରୁ ହଟାଇବାକୁ ଦାବି କରିଛନ୍ତି।
ଏ ବ୍ୟାଙ୍କର ମ୍ୟାନେଜର ଯିଏ ବ୍ୟବହାର ଖରାପ କରୁଛି, ଆଉ ସେ ଯେଉଁ ବିସିଟିକି ରଖିଛି, ସେ ବିସିଟି ଆମ ପ୍ରତି ତାର ବ୍ୟବହାର ଖରାପ ହେଉଛି, ପ୍ଲସ୍ ମ୍ୟାନେଜର ତାକୁ ସପୋର୍ଟ କରୁଛି। ସପୋର୍ଟ କରିବା ସତ୍ତ୍ୱେ ସେ ବିସି କେଉଁ ଗ୍ରାଉଣ୍ଡ ଉପରେ ରହିଛି, କାହିଁକି ରହିଛି, କି ଏଠି କୌଣସି ଆଡ଼ଭର୍ଟାଇଜମେଣ୍ଟ ବାହାରି ନାହିଁ, କିଛି ବାହାରି ନାହିଁ, ସେମାନେ ରଖିଲେ କେମିତି? ହଁ, ଆମ ସେଥିପାଇଁ ଏ ବ୍ୟାଙ୍କ ପ୍ରତି ବହୁତ ଅସନ୍ତୁଷ୍ଟ ଭାବ ସୃଷ୍ଟି ହେଉଛି, ଆଉ ବ୍ୟାଙ୍କର ମ୍ୟାନେଜରର ତୁ ତା ବ୍ୟବହାରରେ ଆମେ ଅଶାନ୍ତି ହେଉଛୁ। ଆମେ ଚାହୁଁଛୁ ବିସି ଏଠୁ ମାନେ କେମିତି ପୋଷ୍ଟିଂ ହେଇଛି ତାକୁ ବାହାର କରାଯାଉ, ଆଉ ଏ ମ୍ୟାନେଜରକୁ ଅନ୍ୟତ୍ର ଟ୍ରାନ୍ସଫର୍ କରାଯାଉ।
ମୋତେ କହିଲେ 42,000 ଟଙ୍କା ହେଇଛି ଆପଣଙ୍କର ଇଣ୍ଟରେଷ୍ଟ, ଏକାଥରକେ ଦେଇଦିଅନ୍ତୁ, ମୁଁ 20% ବଢ଼େଇକିରି ଦେବି। ମୁଁ ଯେତେବେଳେ ବ୍ୟାଙ୍କକୁ ଆସେ ମୁଁ ଦେଇଦେଲି, ଆଟ୍ ଏ ଟାଇମ୍ରେ ପେମେଣ୍ଟ କରିଦେଲି 42,000। ଯେତେବେଳେ ମୁଁ ବ୍ୟାଙ୍କକୁ ବାରମ୍ବାର ପଣ୍ଡାଙ୍କ ସହିତ ଆସିକି ପଚାରେ କି ମୋର କେଉଁଦିନ ହେବ, କ'ଣ କରିବେ, ନା ଆଜି ଆସନ୍ତୁ କାଲି ଆସନ୍ତୁ, ସେ ସ୍ୱାଗତ ସାର୍ ନାହାନ୍ତି, ଆଉ ସେ 5 ଦିନ ପରେ ଆସନ୍ତୁ, ଏମିତି ମୋତେ ବାର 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 ଚଲେଇଲେ। ତାପରେ ମୁଁ କହିଲି ମୋତେ ଗୋଟେ ଫାଇନାଲ୍ କଥା ହେବ କି ନାହିଁ କୁହନ୍ତୁ। କହିଲେ ନା ଆପଣଙ୍କର ବର୍ତ୍ତମାନ ଉପରୁ ଆସିନି, ଆସିଲେ ଆମେ କହିବୁ। କୋଭିଡ଼ ଫାଇନାନ୍ସ 20% ବଢ଼େଇବେ। ମୋତେ କାହିଁକି ବାରମ୍ବାର କହୁଛନ୍ତି ହଁ ହେଇଯିବ, ହେଇ ଆସନ୍ତୁ, ନହେବ ତ ସିଧା ମନା କରିଦେଇଥାନ୍ତେ।
Bureau report, Jajpur Mirror.